ହ୍ୟାଲୋ ପିଲାମାନେ, welcome back to our YouTube channel। ପିଲାମାନେ, ମୁଁ ଆଜି ଅଷ୍ଟମ ଶ୍ରେଣୀ ହିନ୍ଦୀ ବହିର ନାଁ କ'ଣ? ହିନ୍ଦୀ କଳିକା। ଏହି ବହିର ଆଜି ପ୍ରଥମ ପାଠ ବା ପ୍ରଥମ ପଦ୍ୟ ନାଁ କ'ଣ? ତ ଚାଲ ତାହାକୁ ଦେଖିବା ଏବେ। ବା ପ୍ରଥମ ପଦ୍ୟର ନାଁ ହେଲା କବୀର ଦାସ କେ ଦୋହେ, ମାନେ କବୀର ଦାସଙ୍କର ଏକ ରଚିତ ପଦ୍ୟ। ତ ଚାଲ ଏହି ପଦ୍ୟର ଆଜି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ପିଲାମାନେ, ଏଠାରେ 1 ନମ୍ବର କୋଶ୍ଚିନ୍ ଦେଲା, ଗୁରୁ ଭଗବାନ ସେ ବଡ଼େ ହେ। ଗୁରୁମାନେ ଭଗବାନଙ୍କ ଠାରୁ ବଡ଼ ଅଛନ୍ତି ବା ବଡ଼। यह विषय कबीर के कौन सी दोहे में वर्णित है? ଏହାର ବିଷୟରେ କବୀର ଦାସଙ୍କର କେଉଁ ପଦ୍ୟରେ ବର୍ଣ୍ଣନା କରାଯାଇଛି? इसके बारे में आप कक्षा में चर्चा कीजिए। ଏହା ବିଷୟରେ ନିଜ ଶ୍ରେଣୀରେ ଏହା ବିଷୟରେ କଥାବାର୍ତ୍ତା ହୁଅ। ତ ଚାଲ ପିଲାମାନେ, ଏହାର ଆନ୍ସର୍କୁ ଡିସ୍କସନ୍ କରିବା। ଆନ୍ସର୍ ଲେଖିବ, यह कबीर दास जी के इस दोहे में वर्णित है। କୋ ଦୋହେଟା ପିଲାମାନେ? ତ ଚାଲ ସେ ଦୋହେକୁ ଏବେ ଆମେ ଲେଖିବା। ଲେଖିବ, ଗୁରୁ ଗୋବିନ୍ଦ ଦୋଉ ଖଡ଼େ କାକେ ଲାଗୁ ପାୟ, ବଲି ହରି ଗୁରୁ ଆପନୋ ଗୋବିନ୍ଦ ଦିଓ ବତାୟ। ପିଲାମାନେ, ଏ ଦୋହେରେ ଗୁରୁ ହେଉଛନ୍ତି ଭଗବାନଙ୍କ ଠାରୁ ବଡ଼, ଏହା ବିଷୟରେ କବୀର ଦାସ କହିଛନ୍ତି। ତ ପିଲାମାନେ, ଏହାକୁ ତଳେ ଲେଖିପାରିବ, ମୁଖ୍ୟ ବିନ୍ଦୁ ଦେଇକି ମଧ୍ୟ ଲେଖିପାରିବ। ଯଦି ଯେଉଁ ପିଲାମାନଙ୍କୁ ଏହାର ସାରାଂଶ ବୁଝିଲାନି, ତାହେଲେ ଏହିପରି ଭାବରେ ଲେଖିପାରିବ, गुरु का स्थान भगवान से भी ऊंचा है। गुरु ही भगवान तक पहुँचने का मार्ग दिखाती है। ଗୁରୁମାନେ ହିଁ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟିଏ ପଥ ବା ମାର୍ଗ ଦେଖାଇଥାନ୍ତି। ତ ପିଲାମାନେ, ଏବେ ଯିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ଦେଲା, साधु के स्वभाव के बारे में आप क्या जानते हैं? ସାଧୁ ବା ଋଷିମାନଙ୍କର ସ୍ୱଭାବ ବିଷୟରେ ତମେମାନେ କ'ଣ ଜାଣିଛ? इस पर कक्षा में चर्चा कीजिए। ଏହା ବିଷୟରେ ନିଜ କ୍ଲାସ୍ ରୁମ୍ରେ ଚର୍ଚ୍ଚା କର। ତ ଚାଲ ଏହାର ଆନ୍ସର୍କୁ ଲେଖିବା। ଆନ୍ସର୍ ଦେଇ ଲେଖିବ, ସାଧୁ ୟା ସଜ୍ଜନ ବ୍ୟକ୍ତି ବା ଋଷିଗଣ। ପିଲାମାନେ, ସାଧୁର ଅର୍ଥ ମାନେ ବୁଝିଗଲ, ଋଷିଗଣ ବା ସଜ୍ଜନ ବ୍ୟକ୍ତି। ପଢ଼ୁଛି, साधु का स्वभाव सूप या छाछ। ପିଲାମାନେ, ସୁପ୍ର ଅର୍ଥ କ'ଣ? ସୁପ୍ର ଅର୍ଥ ହେଲା ଚାଲୁଣି, ଚାଲୁଣି ପରି। ଅର୍ଥ କ'ଣ? ସୁପ୍ର ଅର୍ଥ ଚାଲୁଣି। जैसा होना चाहिए। ସୁପ୍ ବା ଚାଲୁଣି ପରି ହେବା ଦରକାର। ପିଲାମାନେ, ଏହାର ଅର୍ଥ ମୁଁ ଆଗକୁ ମଧ୍ୟ ବୁଝେଇଦେବି। ମୁଖ୍ୟ ବିନ୍ଦୁ, सूप अच्छे अनाज को रख लेता है, वह थोड़ा कचरा बाहर उड़ा देता है। ଏହାର କାର୍ଯ୍ୟ କ'ଣ? ସୁପ୍, ସୁପ୍ର ଅର୍ଥ ପିଲାମାନେ କ'ଣ କହିଥିଲି? ଚାଲୁଣି। ଚାଲୁଣିରେ କିଛି ଶସ୍ୟକୁ ଆମେ ରଖିଲେ ଯେଉଁ ଶସ୍ୟ ଗୁଡ଼ାକ ହାଲୁକା ଏବଂ ଯେଉଁ ଗୁଡ଼ାକ ଅଦରକାରୀ ସେଗୁଡ଼ାକ ତଳେ ପଡ଼ିଯାଏ ଏବଂ ଯେଉଁ ଗୁଡ଼ାକ ଦରକାର ସେହି ଗୁଡ଼ାକ ରହିଯାଇଥାଏ। ପୁଣି ଆଗକୁ ପଢ଼ିବା। वैसे ही साधु को केवल अच्छाई ग्रहण करनी चाहिए। ଏହିପରି ଭାବରେ ସାଧୁମାନଙ୍କୁ କେବଳ ଅଚ୍ଛା ଗୁଣ ବା ଭଲ ଗୁଣ ଗୁଡ଼ାକ ଗ୍ରହଣ କରିବା ଉଚିତ ଏବଂ ଯେଉଁଗୁଡ଼ାକ ଖରାପ ଗୁଣ ତାହାକୁ ବାହାରକୁ କାଢ଼ିଦେବା ଉଚିତ। ପୁଣି ପିଲାମାନେ, ଏବେ ଯିବା 3 ନମ୍ବର କୋଶ୍ଚିନ୍। मीठे वाणी या मीठे वचन बोलने से हमें क्या लाभ मिलता है? ମିଠା କଥା କହିବା ଦ୍ୱାରା ଆମକୁ କ'ଣ ଉପକାର ହେଉଛି ବା ଲାଭ ମିଳୁଛି? इसके बारे में कक्षा में बताइए। ଏହା ବିଷୟରେ ନିଜ ଶ୍ରେଣୀରେ ସମସ୍ତ ପିଲାମାନଙ୍କୁ ବତାଅ। ତ ଚାଲ ଏହାର ଆନ୍ସର୍ ଲେଖିବା। ଆନ୍ସର୍ ଦେଇ ଲେଖିବ, मीठे वाणी बोलने से मन का अहंकार दूर होता है। ସତ କଥା ବା ମିଠା ବଚନ କହିବା ଦ୍ୱାରା ମନ ଭିତରେ ଥିବା ଅହଙ୍କାର ବା ଗର୍ବ ଏହା ସବୁ ଦୂର ହୋଇଥାଏ। ମୁଖ୍ୟ ବିନ୍ଦୁ, इससे दूसरों को सुख और शीतलता मिलती है। ଯାହା ଫଳରେ ଅନ୍ୟମାନଙ୍କୁ ସୁଖ ମିଳୁଛି ଏବଂ ଏହି କଥାରେ ସେ ଶୀତଳ ମଧ୍ୟ ହୋଇପାରୁଛନ୍ତି। हमारा अपना मन भी शांत रहता है। ନିଜର ମନ ମଧ୍ୟ ଶାନ୍ତ ରହିଥାଏ। କେଉଁ ବଚନ ବୋଲିବା ଦ୍ୱାରା? ମିଠେ ବଚନ ବା ସତ କହିବା ଦ୍ୱାରା। आपसी प्रेम बढ़ता है। ଏବଂ ନିଜର ଏବଂ ଅନ୍ୟ ମଧ୍ୟରେ ପ୍ରେମର ଭାବ ବଢ଼ିଥାଏ। ପୁଣି ପିଲାମାନେ, ଏବେ ଯିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ଦେଲା, हम बड़े लोगों किन्हें कहेंगे? ଆମେ ବଡ଼ ଲୋକ କାହାକୁ କହିପାରିବା? बड़े लोगों का लक्षण क्या है? ବଡ଼ ଲୋକମାନଙ୍କର ଲକ୍ଷଣ କ'ଣ?
इस पर चर्चा कीजिए। ଏହା ବିଷୟରେ ନିଜ କ୍ଲାସରେ ଚର୍ଚ୍ଚା କର। ତ ଆନ୍ସର୍ ଲେଖିବ, केवल आकार या धन से कोई बड़ा नहीं हो सकता। କବୀର ଦାସ କହିଦେଇଛନ୍ତି, କେବଳ ଆକାରରେ, ମାନେ ଛୋଟ ପିଲାମାନେ ଛୋଟ ଏବଂ ବଡ଼ ଯିଏ ବଡ଼ ହୋଇଥିବ ସେ ହିଁ ବଡ଼ ଲୋକ ଏବଂ ଯାହା ପାଖରେ ଧନ ଥିବ ସେ ହିଁ ବଡ଼ ନୁହେଁ। ଏହାକୁ ପିଲାମାନେ କବୀର ଦାସ କହିଦେଇଛନ୍ତି। ମୁଖ୍ୟ ବିନ୍ଦୁ, ଏହା ମୁଖ୍ୟ ବିନ୍ଦୁ ଦେଇ ଲେଖିପାରିବ, कबीर जी खजूर के पेड़ का उदाहरण देता है। ପିଲାମାନେ, କବୀର ଦାସ ଖଜୁର ଗଛର ବୃକ୍ଷକୁ ଉଦାହରଣ ଆକାରରେ ଦେଇଛନ୍ତି। वह बड़ा होकर भी राहगीर को छाया नहीं देता। ଖଜୁରୀ ଗଛ ବଡ଼ ହେଇକି ମଧ୍ୟ ରାହଗୀର ପିଲାମାନେ ଅର୍ଥ କ'ଣ? ଲୋକମାନଙ୍କୁ ଛାଇ ମଧ୍ୟ ଦେଇନଥାଏ। बड़ा व्यक्ति वही है जो दूसरों का उपकार करे। ବଡ଼ ବ୍ୟକ୍ତି ସେଇମାନେ ଯେଉଁମାନେ ଦୁସରୋ ବା ଅନ୍ୟ ଲୋକମାନଙ୍କର ଉପକାର କରିଥାନ୍ତି, ତାହାକୁ ଆମେ ବଡ଼ ଲୋକ କହିପାରିବା ଏବଂ ଯାହା ପାଖରେ ଧନ ଥିବ, ଯିଏ ଆକାରରେ ବଡ଼, ତାହାକୁ ଆମେ ବଡ଼ କହିବା ନାହିଁ। ଏହା କବୀର ଦାସଙ୍କ ମାନନା। 5 ନମ୍ବର କ୍ୱେଶ୍ଚିନ୍, निंदा करने वाले लोग परोक्ष में हमारा क्या उपकार करते हैं? ଯେଉଁମାନେ ଆମମାନଙ୍କର ନିନ୍ଦା କରୁଛନ୍ତି, ସେହି ଲୋକମାନେ ପରୋକ୍ଷରେ ଆମର କ'ଣ ଉପକାର କରୁଛନ୍ତି? सहपाठियों के साथ चर्चा कीजिए। ନିଜ ସାଙ୍ଗମାନଙ୍କ ସହିତ ଏହା ବିଷୟରେ କଥାବାର୍ତ୍ତା ହୁଅ। ତ ଆନ୍ସର୍ ଲେଖିବ, निंदा करने वाले लोग हमारी खामियां बताते हैं। ଯେଉଁମାନେ ଆମମାନଙ୍କର ନିନ୍ଦା କରୁଛନ୍ତି ବା ଗୋଟିଏ ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତିକୁ ନିନ୍ଦା କରୁଛନ୍ତି, ଯାହାଫଳରେ ସେ ସେହି ଲୋକର ନିଜ ଭିତରେ ଥିବା ଗୁଣକୁ ବାହାରକୁ କାଢ଼ୁଛନ୍ତି। ମୁଖ୍ୟ ବିନ୍ଦୁ, वे बिना साबुन पानी के हमारे स्वभाव साफ कर देते हैं। ସେହି ଲୋକମାନେ ବିନା ସାବୁନ ଏବଂ ପାଣି ଦ୍ୱାରା ନିଜର ସ୍ୱଭାବକୁ ଅନ୍ୟ ଜଣଙ୍କୁ କହିଦେଇଥାନ୍ତି। कबीर जी उन्हें अपने पास रखने की सलाह देते हैं। କବୀର ଦାସ ସେମାନଙ୍କୁ ନିଜ ପାଖରେ ରଖିବାକୁ କହିଛନ୍ତି। ତ ଚାଲ ପିଲାମାନେ, ପୁଣି ଏକ ନେକ୍ସଟ ଟପିକକୁ ଯିବା। ଟପିକ୍ ନାଁ ହେଲା सोचिए और लिखिए, ଭାବନ୍ତୁ ଏବଂ ଲେଖନ୍ତୁ। 1 ନମ୍ବର ଦେଲା, निम्नलिखित प्रश्नों के सही उत्तर विकल्प में चुन कर लिखिए। ତଳେ ଯେତିକି ପ୍ରଶ୍ନ ଦିଆଯାଇଛି, ତାହାର ଉତ୍ତର ତଳେ କିଛି ଅପସନ୍ ଦିଆଯାଇଛି, ସେହି ମଧ୍ୟରୁ କାଢ଼ିକି ଲେଖିବା। ପିଲାମାନେ, ମୁଁ ଏହାର ପ୍ରଶ୍ନ ଆଉ ଏହାର MCQ ଗୁଡ଼ାକ ମୁଁ ଲେଖିନି, ତମେମାନେ ନିଜ ବହିରୁ ଲେଖିପାରିବ ଏବଂ ଏହାର ଉତ୍ତର ଗୁଡ଼ାକ ହିଁ ମୁଁ ଲେଖିଛି। କ ନମ୍ବର ଦେଲା, गुरु गोविंद दोऊ खड़े काके लगूं पाय, इस दोहे में किसके बारे में कहा गया है? ପିଲାମାନେ, ଏଇଠୁ ଏତିକି ଗୋଟେ ପଦ୍ୟଟା, ଏହି ପଦ୍ୟରେ କାହା ବିଷୟରେ କୁହାଯାଇଛି? ଆନ୍ସର୍ ଲେଖିବ, ଗୁରୁ କେ ମହତ୍ଵ, ମାନେ ଗୁରୁ ବିଷୟରେ ବା ଗୁରୁଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ପୁଣି ଖ ନମ୍ବର, साधु ऐसा होना चाहिए जैसा सूप सुभाय। ସୁପ୍ ସୁଭାୟର ଅର୍ଥ ପିଲାମାନେ କ'ଣ? ଚାଲୁଣି ପରି। सार सार को गही रहे थोथा देही उड़ाय, इस दोहे में साधु के स्वभाव के बारे में क्या कहा गया है? ଏହି ଯେଉଁ ଦୋହେଟା ପିଲାମାନେ ମୁଁ ଏଇଠୁ ଏତିକି ପଢ଼ିଲି, ଏହି ଦୋହେରେ ସାଧୁଙ୍କର ସ୍ୱଭାବ ବିଷୟରେ କ'ଣ କୁହାଯାଇଛି? ଆନ୍ସର୍ ଲେଖିପାରିବ, साधु का स्वभाव सूप जैसा है। ସାଧୁମାନଙ୍କର ସ୍ୱଭାବ ବା ଚାଲୁଣି ପରି ହେବା ଦରକାର। ପୁଣି ଗ ନମ୍ବର ଦେଲା, ऐसा बानी बोलिए मन का आप खोय, औरत को शीतल करे आप झू शीतल होए। इस दोहे के अनुसार मधुर वचन बोलने से क्या लाभ मिलता है? ପିଲାମାନେ, ଏଇଠୁ ଏତିକି ଗୋଟିଏ ଦୋହାଟା, ଏହି ଦୋହାରେ କ'ଣ ଆମକୁ ଲାଭ ମିଳୁଛି? ପିଲାମାନେ, ଏହାର ଆନ୍ସର୍ ଲେଖିବ, स्वयं को और दूसरों को मानसिक शांत मिलता है। ସମସ୍ତଙ୍କୁ ଏବଂ ଅନ୍ୟ ବ୍ୟକ୍ତିକୁ ମନ ଭିତରୁ ଶାନ୍ତ ମିଳିଥାଏ। ଦେଖିବା ଘ ନମ୍ବର କ୍ୱେଶ୍ଚିନ୍, निम्नलिखित में से किस पेड़ के नीचे पथिक को छाया नहीं मिलता? ତଳେ ଯେଉଁ ଦିଆଯାଇଛି ବା ଅପସନ୍ରେ ଯେଉଁ ଦିଆଯାଇଛି, କେଉଁ ବୃକ୍ଷ ତଳେ ପଥିକ ବା ଲୋକମାନଙ୍କୁ ଛାଇ ମିଳିନଥାଏ? ଆନ୍ସର୍ ଲେଖିବ, ଖଜୁର କେ, ଖଜୁରର ପେଡ଼ରେ ବା ଖଜୁର ବୃକ୍ଷ ତଳେ ପଥିକମାନଙ୍କୁ ଛାଇ ମିଳିନଥାଏ। ପିଲାମାନେ, ପୁଣି ଏବେ ଯିବା ଉ ନମ୍ବର କ୍ୱେଶ୍ଚିନ୍।
निंदक नियरे रखिए आंगन कूट छबाय, इस पंक्ति के अनुसार हमें किस दृष्टिकोण को अपनाना चाहिए? ଆନ୍ସର୍ ଲେଖିବ, निंदा करने वालों को पास रखना चाहिए। ଯିଏ ଆମମାନଙ୍କର ନିନ୍ଦା କରୁଛି, ତାହାକୁ ନିଜ ପାଖରେ ରଖିବା ଉଚିତ। ପିଲାମାନେ, ପୁଣି ଏବେ ଯିବା 2 ନମ୍ବର କ୍ୱେଶ୍ଚିନ୍। निम्नलिखित प्रश्नों के उत्तर एक एक वाक्य में दीजिए। ତଳେ ଯେତିକି ପ୍ରଶ୍ନ ଦିଆଯାଇଛି, ତାହାର ଉତ୍ତର ଗୋଟିଏ ଗୋଟିଏ ଶବ୍ଦରେ ଦେବା ବା ଗୋଟିଏ ଗୋଟିଏ ଲାଇନରେ ଦେବା। ଏହାର ଆନ୍ସର୍ ହେଉଛି ପିଲାମାନେ 1 ମାର୍କ ଗୁଡ଼ାକ। ତ ଚାଲ ଡିସ୍କସନ୍ କରିବା। କ ନମ୍ବର ଦେଲା, गुरु और गोविंद दोनों हमारे सामने खड़े हो तो हमें किसके चरण पहले छूने चाहिए? ଗୁରୁ ଏବଂ ଗୋବିନ୍ଦ ଆମ ଆଗରେ ଛିଡ଼ା ହେଲେ ଆମେ ପ୍ରଥମେ କାହାର ପାଦ ଛୁଇଁବା ଉଚିତ? ଆନ୍ସର୍ ଲେଖିବ, गुरु और गोविंद दोनों के सामने होने पर हमें सबसे पहले गुरु के चरण छूनी चाहिए। ଗୁରୁମାନଙ୍କର ପ୍ରଥମେ ପାଦକୁ ଛୁଇଁବା ଉଚିତ। ପୁଣି ପିଲାମାନେ, ଏବେ ଦେଖିବା ଖ ନମ୍ବର କ୍ୱେଶ୍ଚିନ୍। साधु का स्वभाव कैसा होना चाहिए? ସାଧୁମାନଙ୍କର ସ୍ୱଭାବ କିପରି ହେବା ଉଚିତ? ଆନ୍ସର୍ ଲେଖିବ, साधु का स्वभाव सूप या अनाज साफ करने वाले बर्तन जैसा होना चाहिए। ସାଧୁମାନଙ୍କର ସ୍ୱଭାବ ଚାଲୁଣି ପରି ହେବା ଉଚିତ। ପୁଣି ଗ ନମ୍ବର, मनुष्य को किस वाणी बोलनी चाहिए? ମନୁଷ୍ୟମାନଙ୍କୁ କେଉଁ ପ୍ରକାର କଥା କହିବା ଉଚିତ? ଆନ୍ସର୍ ଲେଖିବ, मनुष्य को ऐसी मधुर वाणी बोलनी चाहिए जिससे दूसरों को सुख मिले और सभ्य का मन भी शांत रहे। ଆମେ ବା ମନୁଷ୍ୟମାନେ ମଧୁର ବଚନ କହିବା ଉଚିତ, ଯାହାଫଳରେ ଅନ୍ୟ ଏକ ବ୍ୟକ୍ତିକୁ ସୁଖ ମିଳିଥାଏ ଏବଂ ଦୁଇ ଜଣଙ୍କ ମଧ୍ୟରେ ମନ ଶାନ୍ତ ରହିଥାଏ। ପୁଣି ଏବେ ଦେଖିବା ଘ ନମ୍ବର କ୍ୱେଶ୍ଚିନ୍। दोहे में खजूर के पेड़ के बारे में क्या कहा गया है? ଏହି କବୀର ଦାସଙ୍କ ଦୋହେରେ ଖଜୁର ଗଛ ବିଷୟରେ କ'ଣ କୁହାଯାଇଛି? ଆନ୍ସର୍ ଲେଖିବ, दोहे में कहा गया है कि खजूर का पेड़ बड़ा होने पर भी राहगीर को छाया नहीं देता और इसके फल भी बहुत ऊंचाई पर लगता है। ଏଠାରେ କୁହାଗଲା, ଖଜୁର ଗଛ ବଡ଼ ହେଲେ ମଧ୍ୟ ପଥିକମାନଙ୍କୁ ଛାଇ ଦେଇନଥାଏ ଏବଂ ଏହାର ଫଳଗୁଡ଼ାକ ପୁରା ଉଚ୍ଚରେ ରହିଥାଏ। ପୁଣି ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ୱ ନମ୍ବର କ୍ୱେଶ୍ଚିନ୍ ଦେଲା, कौन पानी और साबुन के बिना हमारे मन को निर्मल कर देता है? ଆନ୍ସର୍ ଲେଖିବ, हमारे पास रहने वाले निंदक या आलोचना करने वाला बिना पानी और साबुन के हमारे मन को निर्मल कर देता है। ପିଲାମାନେ, ସିମ୍ପଲି ଅର୍ଥରେ ମନେ ରଖିବ, ନିନ୍ଦକମାନେ, ଯେଉଁମାନେ ଆମମାନଙ୍କର ନିନ୍ଦା କରୁଛନ୍ତି। ପୁଣି ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା 3 ନମ୍ବର କ୍ୱେଶ୍ଚିନ୍। निम्नलिखित प्रश्नों के उत्तर 2-3 वाक्य में दीजिए। ଏହାର ଆନ୍ସର୍ ପିଲାମାନେ 2ରୁ 3ଟି ବାକ୍ୟରେ ଦେବା ଏବଂ ଏହାର ମାର୍କ ହେଉଛି 2ରୁ 3 ମାର୍କ। ତ ଚାଲ ଡିସ୍କସନ୍ କରିବା। କ ନମ୍ବର ଦେଲା, साधु के स्वभाव की तुलना किसके साथ की गई है और क्यों? ଆନ୍ସର୍ ଲେଖିବ, साधु के स्वभाव की तुलना सूप से की गई है। ସାଧୁମାନଙ୍କର ସ୍ୱଭାବର ତୁଳନା ସୁପ୍ ୟା ଚାଲୁଣି ସହିତ କୁହାଯାଇଛି। जिस प्रकार सूप अच्छे अनाज को बचाकर रख लेता है और थोथे या कचरे को उड़ा देता है, उसी प्रकार साधु को भी केवल अच्छी बातें ग्रहण करनी चाहिए और निरर्थक बातों को छोड़ देना चाहिए। ପୁଣି ଖ ନମ୍ବର, मधुर वाणी बोलने से क्या फ़ायदा मिलता है? ଆନ୍ସରକୁ ଲେଖିବ, मधुर वाणी बोलने से हमारा अपना अहंकार दूर होता है और हमारे मन शीतल रहता है। ମଧୁର କଥା କହିବା ଦ୍ୱାରା ନିଜ ମଧ୍ୟରେ ଥିବା ଅହଙ୍କାରଟି ଦୂର ହୋଇଥାଏ ଏବଂ ନିଜର ମନ ଶୀତଳତା ହୋଇଥାଏ। इसके साथ ही सुनने वालों को भी सुख और असीम शांति की अनुभूति होता है। ଗ ନମ୍ବର କ୍ୱେଶ୍ଚିନ୍, निंदक की बात क्यों सुननी चाहिए? ନିନ୍ଦକ ବା ଯିଏ ଆମକୁ ନିନ୍ଦା କରୁଛି, ତାହାର କଥା କାହିଁକି ଶୁଣିବା ଉଚିତ? ଆନ୍ସର୍ ଲେଖିବ, निंदक की बात इसलिए सुननी चाहिए क्योंकि वह बिना किसी खर्च, साबुन या पानी के हमारे खामियां उजागर करता है। इससे हमें अपनी गलतियों को सुधारने और अपने स्वभाव की पवित्रता बताने का अवसर मिलता है। घ नंबर क्वेश्चन, कवि के अनुसार गुरु गोविंद से भी श्रेष्ठ किसे होता है? କବିଙ୍କ ଅନୁସାରେ ଗୁରୁ ଆଉ ଗୋବିନ୍ଦ ଏହି ଦୁଇ ଜଣ ଶ୍ରେଷ୍ଠ କିପରି ହୋଇଥାନ୍ତି? ଆନ୍ସର୍ ଲେଖିବ, कवि के अनुसार गुरु का स्थान गोविंद से भी ऊंचा है। ऐसा इसलिए है कि क्योंकि गुरु ने ही अपने ज्ञान और शिक्षा के माध्यम से शिष्य को ईश्वर तक पहुंचने का मार्ग दिखाया है। ପୁଣି ଏବେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍, କ ସ୍ତମ୍ଭ के साथ ख स्तंभ का मिलन कीजिए। କ ସ୍ତମ୍ଭ ଏବଂ ଖ ସ୍ତମ୍ଭର ମିଳନ କରିବା। ତ ଚାଲ ଏହାକୁ ଡିସ୍କସନ୍ କରିବା। ପିଲାମାନେ, 4 ନମ୍ବର କୋଶ୍ଚିନ୍ର ଆନ୍ସର୍ ଲେଖିବ। ପିଲାମାନେ, ମୁଁ ଏଠାରେ ସିଧା ସିଧା ଲେଖିଦେଇଛି, ତମେମାନେ ନିଜ ବହିରେ ଗାର ଟାଣିପାରିବ। କ ସ୍ତମ୍ଭରେ ଦେଲା ଗୁରୁ ଗୋବିନ୍ଦ ଦୋଉ ଖଡ଼େ, ଖ ସ୍ତମ୍ଭରେ ଲେଖିବ କାକେ ଲାଗୁ ପାୟ। ପିଲାମାନେ, ଏହିପରି ଭାବରେ ଗାର ମଧ୍ୟ ଟାଣିପାରିବ। ପୁଣି ସେକେଣ୍ଡରେ ଦେଲା ବଲିହରି ଗୁରୁ ଆପନେ ଗୋବିନ୍ଦ ଦିଅ ବତାୟ। ପୁଣି ସାର ସାର କୋ ଗହି ରହେ ଥୋଥା ଦେଇ ଉଡ଼ାୟ। ଏହିପରି ଭାବରେ ଗାର ମଧ୍ୟ ଟାଣିପାରିବ। ଓକେ, ପୁଣି ଦେଲା ଔରନ କି ଶୀତଲ କରେ, ତାପରେ ଗାର ଟାଣିବ ଆପ ହୁ ଶୀତଲ ହୋଏ। ପୁଣି ଦେଇଛି ପଥି କୋ ଛାୟା ନାହିଁ, ପୁଣି ଗାର ଦେଇକି ଲେଖିବ ଫଲ ଲାଗୋ ଅତି ଦୂର। ପୁଣି ସେ ଦେଇଛି ନିନ୍ଦକ ନିୟରେ ରଖିଏ, ପୁଣି ଗାର ଦେଇକି ଲେଖିବ ଆଙ୍ଗନ କୁଟି ଛବାୟ। ପିଲାମାନେ, ଏତିକି ଥିଲା ଏହାର କୋଶ୍ଚିନ୍ ଆନ୍ସର୍। ପିଲାମାନେ, ଏକ ନେକ୍ସଟ ଭିଡ଼ିଓ କରିବି ଏବଂ ଅନ୍ୟ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।